ମୋର ଆଜିକାର ନୁହେଁ, ମୋର ଆଜିକି 40-50 ବର୍ଷ। ମୁଁ ଛୋଟବେଳେ ଯେଉଁଠି ଯାହାର ଫୁଲ ବଗିଚା ଦେଖେ, ସେ ବଗିଚାକୁ ମୋର କାହିଁ ଆଟ୍ରାକ୍ସନ୍ ହେଇ ଯାଏ, ବୁଲେ। ଆଉ ମଧ୍ୟ ବି ନ ଦେଖିଲା ବେଳେ ମୁଁ ବି ଗୋଟେ କଥା କହିବାକୁ ଖରାପ ଲାଗୁଛି, ଲୁଚେଇକି ଗଛ କିଛି ଆସି ଲଗେଇଛି ଛୋଟବେଳେ, ଆଉ ତାକୁ ମଧ୍ୟ ବଢ଼େଇଛି। ବଢ଼େଇଲା ବେଳେ କମ୍ ଭଲ ଲାଗେ ନା। ତାପରେ ମୁଁ ଭାବିଛି, ମୁଁ କାହିଁ ସେମାନେ କରୁଛନ୍ତି, କାହିଁ କରିବିନି? ତାପରେ ମୋର ଗୋଟିଏ ସ୍ପିରିଟ୍ ବଢ଼ିଛି। ଆସ୍ତେ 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 ମୁଁ ସେ ଫୁଲ ଉପରେ ଏତେ ମଜିଗଲି ଯେ ମାନେ ମୋ ଆଖିରେ କେବଳ ସବୁ ଜିନିଷ ହିଁ ଫୁଲ ହିଁ ଦେଖାଯିବ, ଆଉ କିଛି ବୋଧେ ଦେଖାଯାଏ ନା ଦୁନିଆରେ, ମୁଁ ଭାବୁଛି।
ଦେଖନ୍ତୁ, ପ୍ରକୃତି ଆଉ ପରିବେଶ ଇଏ ତ ଦୁଇ ଜଣ ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ଯେକୌଣସି ଗୋଟେ ମଣିଷ ସିଏ ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ପ୍ରକୃତି ସହିତ ହିଁ ଜଡ଼ିତ ରହିଥାଏ। ଆଉ ମାନେ ପ୍ରକୃତି ବିନା ମଣିଷର ଅସ୍ତିତ୍ୱ ନଥାଏ।
ଫୁଲ ସହିତ ମଣିଷର ସମ୍ପର୍କ କ'ଣ, ସେଇଟା ମୁଁ ହୁଏତ ୱାର୍ଡ଼ରେ ଡେସ୍କ୍ରାଇବ୍ କରିପାରିବିନି, ବଟ୍ ମୁଁ ଯେଉଁଟା ଫିଲ୍ କଲି, ଏତେ ଖୁସି ଲାଗିଲା ଦେଖିକି। ଅଫିସର ହେକ୍ଟିକ୍ ସ୍କେଡ୍ୟୁଲ୍ ବହୁତ ରହିଛି, ବଟ୍ ଅଫିସର ହେକ୍ଟିକ୍ ସ୍କେଡ୍ୟୁଲ୍ ଭିତରୁ ବାହାରି ଆସିଲେ ପ୍ରକୃତି ଗୋଟେ ଏତେ ସୁନ୍ଦର ଜିନିଷ ଅଫର୍ କରୁଛି ଆମକୁ ଫୁଲ ହିସାବରେ, ସେଇଟା ଦେଖିଲା ପରେ ବହୁତ ଖୁସି ଲାଗିଲା। ମନର ସବୁ ଥକାନ ମିଟିଗଲା ଭଳିଆ ଲାଗିଲା, ଆଉ ବହୁତ ବହୁତ ଖୁସି ଲାଗିଲା।
ବଡ଼ ବର୍ତ୍ତମାନ ମୁଁ 1500 2000 ଗଛର ବର୍ତ୍ତମାନ ମୁଁ କରିପାରୁଛି। ଆଉ ମଧ୍ୟ ମୋ କତିରେ 70 ପ୍ରକାର ସିଜିନ୍ ଗଛ, ଆଉ ବାହାରର ଗଛ ଯେଉଁଟାକି ଅର୍କିଡ଼, ଆନ୍ଥୁରିୟମ୍, ଆଗ୍ଲୋନୋମା, ଆଉ ହ୍ୟାଙ୍ଗିଂ କାଟସ୍, ଆପଣ ଅନେକ ଜାତିର ଫୁଲ ଆପଣ ମୋ କତିରେ ଦେଖିବା ପାଇବେ। ଏମିତି କିଛି ନାହିଁ, ଜଣେ ମୁଁ ଲୋକ ହିଁ ତାକୁ ଏକମାତ୍ର ତାର ମୁଁ ସେବା କରେ। ମଣିଷକୁ ଯେମିତି ଭଲ ପାଏ, ତାକୁ ମଧ୍ୟ ତାହା ଆହୁରି ମଧ୍ୟ ଭଲ ପାଏ। ମୋ ପରିବାର ଯାହା ଫୁଲ ଆଉ ଗଛ ସହିତ ମୁଁ କଥା ମଧ୍ୟ ହୁଏ ବୋଲି ମୋ ହୃଦୟ କହେ। ମୁଁ ଗଛକୁ ଯେତେବେଳେ ଖରାପ ହେଇଯାଏ, ମୁଁ ତାକୁ କହେ ଦୁଃଖରେ, ତୁ କାହିଁ ରୋଗାକ୍ରାନ୍ତ ହେଉଛୁ, ଆରେ ତୁ ଭଲ ହେଇଯା, ସେ ନିଶ୍ଚିତ ଭଲ ହେଇଯାଏ।
ବହୁତ ଖୁସି ଲାଗେ। ଫୁଲ ଯେମିତି ଜୀବନ ଭଳିଆ ଗୋଟେ ସତେଜତା ଭରେ ମଣିଷର ଜୀବନରେ। ଅବଭିୟସଲି ସମସ୍ତଙ୍କୁ ଭଲ ଲାଗେ। ମୁଁ ବି ସମସ୍ତଙ୍କୁ କହୁଛି ଯେ ସମସ୍ତେ ଆଟଲିଷ୍ଟ ଜୀବନରେ ପ୍ରତ୍ୟେକ ପିଲାମାନଙ୍କୁ, ବାପା ମାଆମାନଙ୍କୁ ମୁଁ ଅନୁରୋଧ କରିବି, ସବୁ ପିଲାମାନଙ୍କୁ ଆଟଲିଷ୍ଟ ପ୍ରତିବର୍ଷ କିଛି ନା କିଛି ଫୁଲ ଗଛ ଲଗେଇକି ତାଙ୍କୁ ମାନେ ପ୍ରେରଣା ଦେବା ଦରକାର, ସୋ that ସେ ତାଙ୍କ ଜୀବନରେ ମାନେ ପ୍ରକୃତି ସହିତ ଜଡ଼ିତ ହେବାର ଅନୁଭବଟା ସିଏ ମଧ୍ୟ ପାଇପାରିବେ।
ସେ ପିଲାଦିନୁ ତାର ଭାରି ଆଗ୍ରହୀ ବାପ, ଛୋଟବେଳରୁ ଅଳ୍ପ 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 କରୁ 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 ତ ଏଇ 10-15 ବର୍ଷ କି 20 ବର୍ଷ ହେଲାଣି ଏଇ ବାଗିଆ କରୁଛି। ଆଉ ନା ବହୁତ, ମୁଁ ତ ଲୋକ ବହୁତ ଅଫିସର ବି ଆଉଛନ୍ତି, ଭୁବନେଶ୍ୱର, କଟକ, ଆମର ଏ ତହସିଲଦାର ଆଉଛି, ବିଡିଓ ଆଉଛନ୍ତି, ସବୁ ଆସୁଛନ୍ତି ଦେଖିବା ନେଇକି।
ଦିଲ୍ଲୀପ ସ୍ୱାଇଁଙ୍କର ଏଇ ଅଭିନବ ପ୍ରୟାସଟି ବହୁତ ପ୍ରଶଂସନୀୟ। ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କରୁଛି। ସମସ୍ତେ ଆସିକି ତାଙ୍କର ପାସ୍ ଟାଇମ୍ ହିସାବରେ ଏଇଠି ରହୁଛନ୍ତି, ଫୁଲ ଗଛଟାକୁ ଦେଖୁଛନ୍ତି, ଏଇଠି ଅଟକି ଯାଉଛନ୍ତି, ଫୁଲ ଗଛ ସହିତ ଟାଇମ୍ ବିତାଉଛନ୍ତି, ଯେଉଁଟାକି ତାଙ୍କର ସମସ୍ତ କ୍ଳାନ୍ତିକୁ ଦୂର କରିଦେଉଛି। ତ ତାଙ୍କର ଏଇ ପ୍ରୟାସଟା ବହୁତ ପ୍ରଶଂସନୀୟ ହୋଇପାରିଛି।
କହିବେ ଅଲଗା ଯେଉଁ ପିଢ଼ିମାନେ ଅଛନ୍ତି, ଯୁବପିଢ଼ି କଥା କୁହନ୍ତୁ, ଯେଉଁ ପ୍ରକୃତି ଓ ସବୁଜ କଥା କହିବେ, କେମିତି କ'ଣ ଅଲଗା ଯୁବପିଢ଼ି ପ୍ରେରଣା ଦେବ?
ଯୁବପିଢ଼ି ବର୍ତ୍ତମାନ ପ୍ରକୃତି ସହିତ ଜଡ଼ିତ ହେଉନାହାନ୍ତି। ମୁଁ କହୁଛି କି ଯୁବପିଢ଼ିମାନେ ପ୍ରାୟତଃ ମୋବାଇଲ ସହିତ କି ଟିଭି ସହିତ, ଇଲେକ୍ଟ୍ରୋନିକ୍ ଜିନିଷ ସହିତ ଆଟାଚ୍ ହେଇକି ରହୁଛନ୍ତି, କିନ୍ତୁ ସେମାନେ ପ୍ରକୃତି ସହିତ ବି ମିଶିବାକୁ ପଡ଼ିବ। ପ୍ରକୃତି ସହିତ ମିଶିଲେ ଆମର ବହୁତ ନଲେଜ ଗେନ୍ ହୁଏ, ବହୁତ କିଛି ଆମେ ଶିଖିବାକୁ ପାଇଥାଉ ବାହାରୁ, ଆମର ନଲେଜର ପରିସର ବହୁତ ବୃଦ୍ଧି ପାଇଥାଏ। ତେଣୁ ପ୍ରକୃତିକୁ ମିଶିବାକୁ ପଡ଼ିବ। ଯେମିତି ସ୍ନେହ, ଭଲ ପାଇବା, ଆଦର ସବୁ ଜିନିଷ ଗୋଟେ ମଣିଷର ସ୍ୱତଃପ୍ରବୃତ୍ତ ପ୍ରବୃତ୍ତି, ସେମିତି ଫୁଲଠୁ ବି ଆମେ ସେସବୁ ଜିନିଷ ଶିଖିପାରିବା। ଆଉ ଯୁବପିଢ଼ି ନିଶ୍ଚିନ୍ତ ଭାବେ ଏଇ ଫୁଲ ଗଛ ଲଗେଇକି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବା ଦିଲ୍ଲୀପ ସ୍ୱାଇଁଙ୍କଠୁ ନିହାତି ଶିଖିବା କଥା।
ଏ ଋତୁରେ ଫୁଲର ହାଟ ବସେ ଧରାପୃଷ୍ଠରେ। ନାନା ଜାତିର ଫୁଲ ପୃଥିବୀକୁ ମହକିତ କରନ୍ତି, ଶୋଭାବର୍ଦ୍ଧନ କରନ୍ତି। ଦିଲ୍ଲୀପ ସ୍ୱାଇଁ ଯେଉଁ ଫୁଲର ବଗିଚା କରିଛନ୍ତି ତାଙ୍କର ଘର ଅଗଣାରେ, તે ଅତ୍ୟନ୍ତ ଆକର୍ଷଣୀୟ ଏବଂ ମନୋମୁଗ୍ଧକର।
ପ୍ରକୃତିର ସମ୍ଭାର ସୃଷ୍ଟି କରିଛନ୍ତି ମାର୍ଶାଘାଇ ଗାଁର ଦିଲ୍ଲୀପ ସ୍ୱାଇଁ। ଯେମିତିକି ହଜାର ହଜାର ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବା ସହିତ ଉଦାହରଣ ସୃଷ୍ଟି କରିଛନ୍ତି। ରାତି ପାହିଲେ ଶହ ଶହ ଲୋକ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।